ଅନୁଗୁଳର କିଛି ନେତା ରାଜ୍ୟ ରାଜନୀତିରେ ବେଶ୍ ପ୍ରଭାବ ବିସ୍ତାର କରିଥିଲେ, କିନ୍ତୁ ଏବେ ସେମାନଙ୍କ ପତିଆରା ଘୁଣ ଖାଇଗଲାଣି। ଦଳରେ ଗୁରୁତ୍ୱ ମିଳୁନାହିଁ କି ଫିଲ୍ଡରେ ମଧ୍ୟ ସେଭଳି ଦବଦବା ନାହିଁ। ନିଜ ନିଜ ଦଳରେ ଅଲୋଡ଼ା ହୋଇ ଭାଗ୍ୟ ଖୋଜୁଥିବା ଏହି ନେତାଙ୍କ ସଂକ୍ରାନ୍ତରେ ଆମର ରିପୋର୍ଟ। ଅନୁଗୁଳ ରାଜନୀତିରେ ଏକଦା ନଗେନ୍ଦ୍ର ପ୍ରଧାନଙ୍କର ବେଶ୍ ପ୍ରଭାବ ରହିଥିଲା। 1990, 2000 ଓ 2004ରେ ସେ ଆଠମଲ୍ଲିକରୁ ବିଜୟୀ ହେବା ସହିତ ମନ୍ତ୍ରୀ ହେବାର ସୌଭାଗ୍ୟ ପାଇଥିଲେ। 2009ରେ ପ୍ୟାରୀଙ୍କ ଯୋଗୁଁ ସେ ବଳି ପଡ଼ିଯାଇଥିଲେ ବି 2014 ବେଳକୁ ପୁଣି ନବୀନଙ୍କର ଆସ୍ଥାଭାଜନ ହୋଇପାରିଥିଲେ। ସମ୍ବଲପୁର ଲୋକସଭା ଆସନରୁ ତାଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା। ସେ ବିଜୟୀ ହୋଇ ସାଂସଦ ବି ହୋଇଥିଲେ। ହେଲେ 2019ରେ ତାଙ୍କୁ ବିଜେଡି ଟିକେଟ୍ ମିଳିନଥିଲା। ଆଗାମୀ ନିର୍ବାଚନରେ ବି ତାଙ୍କୁ ଟିକେଟ୍ ନ ମିଳିବାର ଯଥେଷ୍ଟ ଆଶଙ୍କା ରହିଛି। ସମ୍ବଲପୁର ଆସନରୁ ଲଢ଼ିବାକୁ ବହୁ ବିଜେଡି ନେତା ଚାହୁଁଥିବା ବେଳେ ଆଠମଲ୍ଲିକରେ ବି ବିଜେଡି ଟିକେଟ୍ କଳି ଜୋର ଧରିଛି। ସେହିପରି ଆଉ ଜଣେ ନେତା ହେଉଛନ୍ତି ରୁଦ୍ର ନାରାୟଣ ପାଣି। ପ୍ୟାରୀମୋହନ ମହାପାତ୍ରଙ୍କର ସେ ହେଉଛନ୍ତି ଘନିଷ୍ଠ ସମ୍ପର୍କୀୟ। ପ୍ୟାରୀ କ୍ଷମତାରେ ଥିବାବେଳେ ରୁଦ୍ର ପାୱାରଫୁଲ ଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ହରାଇଥିବାରୁ ବିଜେଡିରେ ତାଙ୍କର ବେଶ୍ ପତିଆରା ମଧ୍ୟ ଥିଲା। କିନ୍ତୁ ବିଜେଡି ରାଜନୀତିରୁ ପ୍ୟାରୀ ଅପସରି ଯିବା ପରେ ରୁଦ୍ରଙ୍କୁ ଦଳ ଗୁରୁତ୍ୱ ଦେଇନଥିଲା। ବିଜେଡିରେ ଅଲୋଡ଼ା ହେବା ପରେ ସେ ବିଜେପିକୁ ଯିବାକୁ ବାଧ୍ୟ ହୋଇଥିଲେ। କିନ୍ତୁ ବିଜେପିରେ ବି ତାଙ୍କୁ ସେଭଳି ଗୁରୁତ୍ୱ ମିଳୁନାହିଁ। ମୋଟାମୋଟି ଭାବେ ଦେଖିଲେ ସେ ଏବେ ରାଜନୀତିରେ ଅଲୋଡ଼ା ହୋଇପଡ଼ିଛନ୍ତି। 24ରେ ବି ତାଙ୍କୁ ଟିକେଟ୍ ନ ମିଳିବାର ଆଶଙ୍କା ରହିଛି। ଅନୁଗୁଳରେ ଅଣକଂଗ୍ରେସ ନେତା ନଗେନ୍ଦ୍ରଙ୍କ ଭଳି କଂଗ୍ରେସ ନେତା ଅମରନାଥ ପ୍ରଧାନଙ୍କର ବି ବେଶ୍ ପତିଆରା ରହିଥିଲା। 1985 ଓ 1995ରେ ସେ ଆଠମଲ୍ଲିକରୁ ବିଧାୟକ ହେବା ସହିତ କଂଗ୍ରେସ ସରକାରରେ ମନ୍ତ୍ରୀ ମଧ୍ୟ ଥିଲେ। 2009ରେ ସେ ସମ୍ବଲପୁର ଲୋକସଭା ଆସନରୁ ବାଜିମାତ କରିବାରେ ସଫଳ ହୋଇଥିଲେ। 2014ରେ ବି ତାଙ୍କୁ କଂଗ୍ରେସ ଟିକେଟ୍ ଦେଇଥିଲା, କିନ୍ତୁ ବିଜେଡି ଓ ବିଜେପି ଲଢ଼େଇ ଭିତରେ ସେ ବହୁ ପଛକୁ ଠେଲି ହୋଇଯାଇଥିଲେ। କଂଗ୍ରେସରେ ଏବେ ତାଙ୍କୁ ପୂର୍ବ ଭଳି ଗୁରୁତ୍ୱ ଦିଆଯାଉନାହିଁ। ଏମାନଙ୍କ ବ୍ୟତୀତ ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭଜମନ ବେହେରା, ଛେଣ୍ଡିପଦାର ପୂର୍ବତନ ବିଧାୟକ ଖଗେଶ୍ୱର ବେହେରାଙ୍କର ଆଉ ପୂର୍ବ ଭଳି କାଟତି ନାହିଁ। ଖଗେଶ୍ୱର ପୁଣି ଥରେ ଟିକେଟ୍ ପାଇଁ ଆଶା ବାନ୍ଧିଛନ୍ତି। ସେହିପରି ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁ ବିଜେଡିରୁ କୋଣଠେସା ହେବା ପରେ ବିଜେପିକୁ ଯାଇଥିଲେ। ଏଥର ତାଙ୍କୁ ଆଠମଲ୍ଲିକରୁ ଟିକେଟ୍ ମିଳିବ ବୋଲି ସେ ଆଶା ରଖିଛନ୍ତି। ତେବେ 24ରେ ଏହି ଅଲୋଡ଼ା ନେତାଙ୍କ ମଧ୍ୟରୁ କାହାକୁ ଦଳ ଗୁରୁତ୍ୱ ଦେବ, ତାହା ଉପରେ ନଜର ରହିଛି। Bureau report, Odia spot news.